ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଲାପଜାମୁନର ରେସିପି ଆଣିଛି। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଏବେ ଚାଲନ୍ତୁ ମୋର ଏହି ରେସିପିକୁ ଷ୍ଟାର୍ଟ କରିବା। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, କମେଣ୍ଟରେ ମୋତେ ଲେଖିକି ଜଣାଇବେ କେମିତି ହେଇଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ 100 ଗ୍ରାମର ମିଲ୍କ ପାଉଡ଼ର ନେଇଛି। ଏଇଠି ମୁଁ ଗୋଟେ ଚାମଚ ସୁଜି ନେଇଛି, ପୁରା ସରୁ ଦାନା ସୁଜି। ଯଦି ମୋଟା ଦାନା ସୁଜି ଥାଏ ତାହେଲେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ମଇଦା ନେଇଛି ମୁଁ ଏଠି ଗୋଟେ ଚାମଚ। ଘିଅ ଗୋଟେ ଚାମଚ। ଏଇଠି ବେକିଂ ପାଉଡ଼ର ଅଧା ଚାମଚ ମୁଁ ନେଇଛି। ଏକୁ ଭଲ ଭାବରେ ହାତ ସାହାଯ୍ୟରେ ତାକୁ ଭଲ ଭାବରେ ମିଶାଇ ନେବା। ଏକୁ ପ୍ରଥମେ ଭଲ ଭାବରେ ଚକଟି ନେବା, ତାପରେ ମୁଁ ଅଳ୍ପ ଅଳ୍ପ କ୍ଷୀର ପକାଇକି ଚକଟିବି। ଏଇଠି ଦେଖନ୍ତୁ, ମୁଁ କିଛି କ୍ଷୀର ନେଇଛି। ଏଇ କ୍ଷୀରଟା ମୋର ପୁରା ବହଳିଆ କ୍ଷୀର, ଆଉ ଏଇଟା ଫୁଟି ଫୁଟିକା ମରିଛି, ସେଇ କ୍ଷୀରକୁ ମୁଁ ନେଇଛି। ଆପଣମାନେ ଖାଲି ପ୍ଲେନ୍ କ୍ଷୀର ବି ନେଇପାରିବେ। ଏଇଠି ଚାମଚ ସାହାଯ୍ୟରେ ମୁଁ ଅଳ୍ପ ଅଳ୍ପ କ୍ଷୀର ନେଇ ମୁଁ ତାକୁ ଟିକେ ଭଲ ଭାବରେ ଚକଟି ନେବି। ଏକାଥରକେ ପକାଇବେନି, ପାଣିଆ ହେଇଯିବ ବହୁତ, ନହେଲେ ଦେଖି ଦେଖି ପକାଇବେ। ଏବେ ଦେଖନ୍ତୁ, ଏତିକି ମୁଁ ପାଣିଆ କରିଛି, ବେଶୀ ପାଣିଆ ହେବନି। ଏଇଟା କିଛି ସମୟ ପରେ ଟାଣ ହେଇଯିବ। ଆଉ ଯଦି ବେଶୀ ଟାଣ ଲାଗେ ହାତକୁ, ତାହେଲେ ଆଉ ଟିକେ କ୍ଷୀର ପକାଇକି ତାକୁ ଚକଟି ନେଇପାରିବେ। ଦେଖନ୍ତୁ, ଏଇ କ୍ଷୀରରୁ ମୋର ଏତିକି ବଳିଲା। ଏବେ 15-20 ମିନିଟ୍ ପରେ ଦେଖନ୍ତୁ, ଏଇଟା କେତେ ପୁରା ଶୁଖିଲା ହେଇଯାଇଛି। ତାକୁ ମୁଁ ଆଉ ଅଳ୍ପ ଟିକେ 2 ଚାମଚ ପାଖାପାଖି କ୍ଷୀର ପକାଇକି ତାକୁ ଭଲ ଭାବରେ ଚକଟି ନେବି। ଏବେ ତା'ର ଗୋଲା ପ୍ରସ୍ତୁତ କରିବା। ଆପଣ ଛୋଟ ଛୋଟ କରିକି ଗୋଲା ନେବେ, ସେଇଟା ଫୁଲିକି ବି ଡବଲ୍ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ଛୋଟ ଛୋଟ କରିକି ଗୋଲା ନେଇଛି। ଏମିତି ପୁରା ପ୍ଲେନ୍ ହେଇଯିବ ଯେମିତି। ଏମିତି ମୁଁ ସବୁକୁ ଏମିତି ଛୋଟ ଛୋଟ ବଲ୍ ଆକାରରେ କରିନେବି। ଏଇଥିରୁ ହାତରେ ବହୁତ ଘିଅ ଲାଗିବ, ସେଇଥିରୁ ବହୁତ ଘିଅ ଲାଗିବ। ଏବେ ଦେଖନ୍ତୁ, ମୁଁ ସବୁତକ ପ୍ରସ୍ତୁତ କରିଦେଇଛି। ଏକୁ ଛାଣିବା ପାଇଁ ମୁଁ କଡ଼ାରେ କିଛି ତେଲ ପକାଇ ନେଉଛି। ଆପଣ ଚାହିଁଲେ ବେଶୀ ତେଲ ପକାଇ ପାରିବେ, ନହେଲେ ଦେଖିକି ଆପଣଙ୍କ ହିସାବରେ ତେଲ ପକାଇବେ। ମୁଁ ଏଇଠି ଅଳ୍ପ ତେଲ ନେଇଛି, ଏଇ ତେଲରେ ମୋର ବି ହେଇଯିବ। ତେଲଟା ଗରମ ହେଇନଥିବ ଯେମିତି ବେଶୀ, ସ୍ଲାଇଟ୍ ଅଳ୍ପ ଟିକେ ଗରମ ହେଇଯିବ। ତାକୁ ମୁଁ ସବୁ ବଲ୍କୁ ନେଇକି ଏମିତି ପକାଇ ନେବି ତା ଦେହରେ। ଏକୁ ଚାମଚ ସାହାଯ୍ୟରେ ଟିକେ ବୁଲେଇବା, ଖଡ଼ିକା ମାରିବାନି, ଏଇଟା ଭାଙ୍ଗିଯିବ। ପୁରା ସିମ୍ ରଖିକି ଏକୁ ସବୁ ଭାଜିବା ଆଉ ଚାମଚ ସାହାଯ୍ୟରେ ଭାଜିବା। ଦେଖନ୍ତୁ, ବଲ୍ ଗୁଡ଼ିକ ବଢ଼ିଆ ରକମ ଲାଲ ହେଇ ଆସିଲାଣି, ସବୁ ସମାନ କଲର୍ର ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ତାକୁ ସବୁ ଖୋଲି ଆଣୁଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଛି ଶିରା ପ୍ରସ୍ତୁତ କରିବା ପାଇଁ। ସେଥିରେ ମୁଁ ଗୋଟେ କପ୍ ଚିନି ପକାଇ ନେଉଛି।
ଗୋଟେ କପ୍ ଚିନିରେ ମୁଁ 2 କପ୍ ପାଣି ଦେବି। ଏକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏଥିରେ କଲର୍ ପାଇଁ ମୁଁ ଟିକେ କେଶର ନେଇଛି, ଆପଣ ଚାହିଁଲେ କଲର୍ ପାଇଁ କଲର୍ ବି ପକାଇ ପାରିବେ। ଗୋଟେ ଗୁଜୁରାତିର ମୁଁ ମୁହଁ ଖୋଲିକି ତାକୁ ବି ପକାଇ ନେଉଛି। ଏଇଟା ଫୁଟି ଆସିଲାଣି ଆମର ଧୀରେ ଧୀରେ। ସେଥିରେ ମୁଁ ଗୋଟେ ଚାମଚ ଗୋଲାପ ଜଳ ପକାଇ ନେଉଛି ତା ସ୍ମେଲ୍ ପାଇଁ। ଏଇଟା ଫୁଟି ଆସିଲା ପରେ ଦେଖନ୍ତୁ ତା କଲର୍ କେତେ ଚେଞ୍ଜ ହେଇଗଲାଣି ଶିରାର। ଗୋଲାପଜାମୁନର ବଲ୍ ଗୁଡ଼ିକୁ ମୁଁ ଏଇ ଶିରାରେ ପକାଇ ନେବି। ଏକୁ ମୁଁ ପକାଇକି 15 ମିନିଟ୍ ଫୁଟେଇବି। ପୁରା ଲୋ ଫ୍ଲେମ୍ରେ ଏକୁ ଫୁଟେଇବେ। ଫୁଟିଲା ପରେ ତା ଘୋଡ଼ଣୀ ଦେଇକି ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ଦେଖନ୍ତୁ ମୋର ବଡ଼ ବଡ଼ ସାଇଜ୍ର ଗୋଲାପଜାମୁନ ହେଇଯାଇଛି। ଯଦି ବି ଆପଣଙ୍କର ଆଉ ପାଣି ଆବଶ୍ୟକ ହୁଏ, ତାହେଲେ ଆଉ ଗୋଟେ କପ୍ ବି ପାଣି ଦେଇପାରିବେ, କାରଣ ଏଇଟା ଫୁଟିଲା ପରେ ବହୁତ କମ୍ ହେଇଯିବ ଆଉ ଶିରାଟା ପୁରା ଶିରା ଭଳିଆ ହେଇ ରହିବ। ଏବେ ଦେଖନ୍ତୁ, 15 ମିନିଟ୍ ଫୁଟିଲା ପରେ ମୁଁ ତା ଘୋଡ଼ଣୀ ଦେଇଦେଉଛି। ଏକୁ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବି ଆଉ 2 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେମିତି ହେଇଛି। ଦେଖନ୍ତୁ କେତେ ନରମ ହେଇଛି। ଆଉ ମୁଁ ଏକୁ ଭାଙ୍ଗିକି ବି ଦେଖାଉଛି ତା ଭିତରେ ଶିରା ଯାଇଛି କି ନାହିଁ। ଦେଖନ୍ତୁ କେତେ ଜୁସି ଦେଖାହେଉଛି ନା, ଆଉ ବହୁତ ଟେଷ୍ଟି ବି ଲାଗୁଛି। ଏମିତି ଘରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ତା ଭିତରେ କେମିତି ଶିରା ହେଇଛି। ଦେଖନ୍ତୁ, ମୁଁ ପାଖରୁ ବି ଆପଣମାନଙ୍କୁ ଦେଖାଉଛି କେତେ ନରମ ହେଇଛି ଆଉ ଭିତରେ କେତେ ଜୁସି ଟାଇପ୍ର ହେଇଛି, ଶିରା ବି ଭିତରକୁ ଯାଇଛି। ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ଘରେ କରିକି ଖାଆନ୍ତୁ, ପରଫେକ୍ଟ ଗୋଲାପଜାମୁନ ହେବ। ଆପଣମାନଙ୍କୁ ମୋର ଏହି ରେସିପି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ମୋ ଚ୍ୟାନେଲକୁ ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ମୁଁ ଆଗାମୀ ଭିଡ଼ିଓରେ ଆହୁରି ନୂଆ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।